ଚର୍ଚ୍ଚାରେ ପୁରୀ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୟାନ। ସମୀରଙ୍କ ନାଁରେ ମିଳିଥିଲା ପ୍ରମାଣ, ଚାପିଥିଲା ବିଜେଡି। ସମୀରଙ୍କ ନାଁରେ ଏମିତି କି କାଗଜ ବାହାରିଥିଲା ଯାହାକୁ ନେଇ ଟିକେଟ କାଟିଲା ଦଳ? ଯଦି କେ ଥିଲା, କାହିଁକି ଆଗରୁ ସ୍ପଷ୍ଟ କରିନଥିଲା ଦଳ? ବିଧାୟକ ଥିବାବେଳେ ସମୀରଙ୍କୁ ଅବଗତ କରାଯାଇଥିଲା କି? ଏ ମାମଲାରେ ସମୀରଙ୍କୁ ସୁରକ୍ଷା ଦେଉଥିଲା କି ଦଳ?
ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯୋଉମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର ସମସ୍ତଙ୍କୁ ନିବେଦନ, it is instruction from Chief Minister.
ସମୀରଙ୍କୁ ନେଇ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ପଦାରେ ପଡ଼ିଛି। ଗୋଟିଏ ପଟେ ତାଙ୍କ ଖରାପ ସମୟରେ ସୁରକ୍ଷା ଦେଲା, ଏବେ ଏହାକୁ ଢାଲ କରି ଟିକେଟ କାଟିଲା। ତେବେ କଣ ସେହି ଘଟଣା ଯାହାକୁ ନେଇ ସମୀରଙ୍କ ପାଇଁ ଚିନ୍ତାରେ ପଡ଼ିଥିଲେ ମଙ୍ଗୁଆଳ? କେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ ପାଇଥିଲେ ଦଳର ନେତା? ପ୍ରମାଣ ପାଇବା ପରେ ଚୁପ୍ ବସିଥିଲେ ନା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଙ୍ଗୁଆଳ? ସମୀର ଏମିତି କଣ ଜଘନ୍ୟ କାଣ୍ଡ କରିଥିଲେ ଯେ ଟିକେଟ ପାଇଁ ତାହା କଣ୍ଟା ସାଜିଲା? ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କ ଭାଇରାଲ ଭିଡିଓରୁ ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଦିଲୀପ ନାୟକଙ୍କୁ ଟିକେଟ ମିଳିବା ପରେ ଗତ 20 ତାରିଖରେ ଦଳ ପକ୍ଷରୁ ସମସ୍ତ ନିର୍ବାଚନ ପ୍ରତିନିଧିଙ୍କୁ ଶଙ୍ଖ ଭବନ ଡକାଯାଇଥିଲା। ସେହିଦିନ ସମୀରଙ୍କ ସମର୍ଥକ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଦଳର 3 ଜଣ ଜିଲ୍ଲା ପରିଷଦ ସଦସ୍ୟ, ଅଳ୍ପ କିଛି ସରପଞ୍ଚ ଓ ସମିତି ସଭ୍ୟ ଶଙ୍ଖ ଭବନ ଯାଇଥିଲେ, ଯେଉଁମାନଙ୍କୁ ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଭିଡିଓ ବାର୍ତ୍ତା ଦେଇଥିଲେ। ଆଉ ଏହି ଭିଡିଓ ବାର୍ତ୍ତା ଏବେ ବିଜେଡିର ଗୁମର ଖୋଲିଛି।
ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯୋଉମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର ସମସ୍ତଙ୍କୁ ନିବେଦନ, it is instruction from Chief Minister and instruction party president. ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯେମିତି ଦୟାକରି ସାହାଯ୍ୟ କରିବ ଶଙ୍ଖ ଚିହ୍ନକୁ, ଶଙ୍ଖ ଚିହ୍ନକୁ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟା ମାମଲାରେ ସମୀରଙ୍କୁ ଯୋଡ଼ାଯାଇଥିଲା। ଏନେଇ ଏକ ଅଡିଓ ବି ଭାଇରାଲ ହୋଇଥିଲା। ପରେ ଜଣେ ଯୁବତୀଙ୍କ ସହ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାଛଡ଼ା ବିଜେପି କର୍ମୀଙ୍କୁ ସମୀରଙ୍କ ଉପସ୍ଥିତିରେ କିଛି ବିଜେଡି କର୍ମୀ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ କେଉଁ ମାମଲା କଥା କହୁଛନ୍ତି ରଣେନ୍ଦ୍ର? କେଉଁ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାର୍ଟି ହାତରେ ଲାଗିଛି? ଯଦି ଏଭଳି ଥିଲା, ତାହେଲେ ମାସ କେଇଟା ପୂର୍ବରୁ ନିଜେ ରଣେନ୍ଦ୍ର କିପରି ନିମାପଡ଼ାରେ ଏଭଳି ବୟାନ ଦେଉଥିଲେ, ଟିକେ ଶୁଣନ୍ତୁ।
ଯୋଉ ରଚନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଶପଥ ନେଇ ହାତ ମୁଠା କରି ଦାନ୍ତ କାମୁଡ଼ିକି ନିମାପଡ଼ା ପାଇଁ, ନିମାପଡ଼ାର ଭବିଷ୍ୟତ ପାଇଁ ବିଧାନସଭାର ପଟଳ ଉପରେ ଯିଏ ହାତ ବଢ଼େଇ କଥା କହିବାର ସତ୍ସାହସ ରଖିଛି, ସିଏ ଆଉ କେହି ନୁହେଁ, ସମୀର ଦାସ। ତେଣୁ ମୂଳରୁ ଏଇ ଯୋଉ ଧୋବଧାଉଳି ମାନଙ୍କ କଥାରେ ପଡ଼ିବ ନାହିଁ, ଭୁଲ ଫ୍ଲାଇ ଓଭରରେ ଚଢିବ ନାହିଁ, ବୁଝିପାରୁଛ? ଭୁଲ ଫ୍ଲାଇ ଓଭରରେ ଚଢିକି ଯାଇ ଅଖୋଜା ଅଲୋଡ଼ା ହେଇଯିବ ନାହିଁ, କାରଣ ଚାଷୀ ହୁଡ଼ିଲେ ବରସେ।
ସମୀରଙ୍କ ଶକ୍ତି ପ୍ରଦର୍ଶନ ପରେ ଏବେ ତାଙ୍କ ଟିକେଟ ଫେରି ପାଇବା ନେଇ ଚର୍ଚ୍ଚା ହେଉଛି। ଦଳ ହୁଏତ ପୁନର୍ବିଚାର କରିପାରେ। ସେପଟେ କିନ୍ତୁ ଟିକେଟ ପାଇ ଦିଲୀପ ମଧ୍ୟ ନିଜ ବଳ ଦେଖାଇବାକୁ ଏକ ସମାବେଶ ଆୟୋଜନ କରିବାକୁ ଯାଉଛନ୍ତି। ତେବେ ଏନେଇ ରଣେନ୍ଦ୍ର କିମ୍ବା ସମୀରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.